ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ବନ୍ଧୁ, ଆଜି ଆମେ ବନେଇବା ଆମ୍ବରେ ସ୍ୱାଦିଷ୍ଟ ଜଳଖିଆ। ସହଜ ସରଳ ଉପରେ ବନେଇବା, କମ୍ ସମୟରେ ବନେଇବା। ଆମ୍ବ ସରିବା ପୂର୍ବରୁ ଆପଣମାନେ ଥରେ ଏମିତି ଜଳଖିଆ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆମ୍ବ ଦୁଇଟା ନେଇଯାଇଛି। ଆମେ ଆମ୍ବକୁ ଚାଲନ୍ତୁ ଧୋଇ ଦେଇକିରି ଆଗ ପ୍ରଥମ ଧୋଇ ଆଣିବା ଭଲସେ। ଦେଖନ୍ତୁ, ଆମ୍ବ ଦୁଇଟା ମୁଁ କାଟି ଆଣିଛି। ଆମେ ଆକୁ କ'ଣ କରିବା, ଛୁରୀ ସାହାଯ୍ୟରେ ଏପାଟ ଏପାଟ ମୁଣ୍ଡଟା ଏମିତି କାଟିଦେବା। କାଟିକି ଆଗ ତିନି ଫଡ଼ା କରିଦେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆମେ ଆମ୍ବ ତକ ଏମିତି କାଟିବା। ଆମ୍ବ ଯେଉଁ ଆମ୍ବ ନେବା ତାକୁ ପୁରା ଏମିତି ଲାଲ କଲର୍ ଆମ୍ବ ହେଇଥିବ ଭିତର ପଟଟା, କାରଣ କଲର୍ଟା ବି ଭଲ ହେବ। ଆଉ ମିଠା ଆମ୍ବ ବି ନେବା। ମିଠା ଆମ୍ବ ନେଲେ ଟିକେ କମ୍ ମିଠା ଖାଇବ। ଏମିତି ଆମେ ସବୁତକ ପ୍ରଥମ ଆମ୍ବକୁ କାଟିଦେବା। ମୋ ସାହାଯ୍ୟରେ ଆମେ ଆମ୍ବ ତକ ଏମିତିଆ ରସ ତକ ସବୁ ଏମିତି ତାଡ଼ିକିରି ଦେଖନ୍ତୁ ନେଇଯିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ଡାଇରେକ୍ଟ ଏମିତି ନେଇଯିବା। ଆପଣମାନେ ଚାହିଁଲେ ଏମିତି ଗୁଣ୍ଡ ଗୁଣ୍ଡ ଏମିତି କାଟି ବି ପାରନ୍ତି, କିନ୍ତୁ ଗ୍ରାଇଣ୍ଡର ଯେହେତୁ ହେବ ଆମେ କାଟିବା ଆବଶ୍ୟକ ନାହିଁ। ଏମିତି ଆମେ ସବୁତକ ଗ୍ରାଇଣ୍ଡର ଜାର୍ ଏମିତି ନେଇକିରି ଆମ୍ବ ତକ ଆଗ ପ୍ରଥମ ଏମିତି ସବୁ ରସ ଯାକ ଏମିତି ବାହାର କରିଦେବା। ସବୁତକ ମୁଁ ଆମ୍ବ ରସ ତକ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଚାଲନ୍ତୁ ଆଗ ଚିକଣ କରି ବାଟି ଆଣିବା। କିନ୍ତୁ ଟାକୁଆଟା ମୁଁ ପକେଇନି, କାହିଁକିନା ଟାକୁଆ ଟିକେ ଖଟା ଅଂଶ ଲାଗେ, ସେଥିପାଇଁ ମୁଁ ଟାକୁଆ ପକେଇଲି ନାହିଁ। ଚାଲନ୍ତୁ ଆମେ ଚିକଣ କରି ପ୍ରଥମ ଆଗ ପେଶି ଆଣିବା। ମୁଁ ଚୁଲି ଲଗେଇକି କରେଇ ବସେଇ ଦେଇଛି। ଆମେ ସେଥିରେ କ'ଣ କରିବା, କ୍ଷୀର ନେଇଯିବା। ଗୋଟେ ଗିନା କ୍ଷୀର, କଞ୍ଚା କ୍ଷୀର ନେଇଛି। କଞ୍ଚା କ୍ଷୀର ଟିକେ ଆମେ ଏଇଥିରେ ସିଝିଯିବ। ଯେଉଁ ଗିନାରେ ଗୋଟେ ଗିନା କ୍ଷୀର ନେଲେ ସେଇ ଗିନାରେ ଗୋଟେ ଗିନା ଆମେ ପାଣି ନେଇଯିବା। ଦେଖନ୍ତୁ, ଗୋଟେ ଗିନା ଆମେ ପାଣି ନେଇଯିବା। କ୍ଷୀରଟାକୁ ଟିକେ ଆମେ ଫୁଟିବାକୁ ଦେବା। କ୍ଷୀର ଟିକେ ଫୁଟି ଆସିଲେ ତାପରେ ଆମେ କରିବା। ଦେଖନ୍ତୁ, କ୍ଷୀର ପୁରା ଫୁଟି ଆସିଲାଣି। ଆମେ ଟିକେ ପିଠା ତଡ଼କା ସାହାଯ୍ୟରେ ଏମିତି ଗୋଳିଦେବା। ଯେହେତୁ ସିଝି ଆସିଲାଣି, ଯେଉଁ ଆମ୍ବକୁ ଗ୍ରାଇଣ୍ଡର କରିଥିଲେ, ଚିକନ ଯେଉଁ ବାଟିଥିଲେ, ଆମେ ଏଥିରେ କ'ଣ କରିବା, ପକେଇଦେବା। ଲାଗିଛି, ଆକୁ ଟିକେ ଭଲ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକିରି ଏମିତି ଧୋଇକିରି ସବୁତକ ଆମେ ନେଇଯିବା। କରେଇରେ ଏମିତି ଚଲେଇଦେବା। କିନ୍ତୁ ମୁଣ୍ଡା ଅଂଶ ଟିକେ ବି ନାହିଁ, ସବୁ କେମିତି ପୁରା ପ୍ଲେନ୍ ହେଇଯାଇଛି ସେମିତି। ଆଉ ସେମିତି ଏମିତି ଅଳ୍ପ ଅଳ୍ପ ଏମିତି ପକେଇଦେବା। ଗୋଟେ ଗିନା ସୁଜି ନେଇଛି। ଆପଣମାନେ ଚାହିଁଲେ ଯଦି ଅଧିକା ବନାଉଛନ୍ତି ସେମିତି ସେ ମାପ ଚୁପକି ସେମିତି ଅଧିକା ଟିକେ ସୁଜି ନେବେ। ମୁଁ ଆମ୍ବ ଦୁଇଟି ବଡ଼ ସାଇଜ୍ ଆମ୍ବ ନେଇଥିଲି। ଏମିତି ଆମେ ତାକୁ କ'ଣ କରିବା, ଜନ୍ତି ଦେବା। ସୁଜିଟାକୁ ଟିକେ ସିଝିବାକୁ ଦେବା। ସିଝିଗଲେ ପୁରା ବହଳିଆ ହେଇଯିବ। ସୁଜିଟା ଜନ୍ତି ହେଇ ଆସିଲାଣି, କରେଇରୁ ବି ଛାଡ଼ିବା ଆରମ୍ଭ କଲାଣି। ଆଉ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଦେଖାଯାଉଛି। ଏମିତି ପୁରା ବହଳିଆ କରିଦେବା, ବହଳିଆ ବହଳିଆ କରି ଏମିତି, ମାନେ ପତଳା କରିବାନି, କିନ୍ତୁ ବହଳିଆ ବହଳିଆ ବନେଇବା। କରେଇରୁ ବି ଛାଡ଼ିବା ଆରମ୍ଭ କଲାଣି, କରେଇରୁ ବି ଆଉ ଟିକେ ବି ଲାଗିନି। ଯେହେତୁ ଜନ୍ତା ହେଇଗଲାଣି ସୁଜି, ଆମେ କ'ଣ କରିବା, ଗୋଟେ ଥାଳିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ଥାଳିରେ ଚଟକେଇ ଦେଇଛି। ଟିକେ ଥଣ୍ଡା ବନେଇବାକୁ ଦେବା। ଏତେ ଥଣ୍ଡା କରିବା ନାହିଁ, ଟିକେ ହାତ ଏମିତି ଧରି ହେବ ସେମିତି ଆମେ ଥଣ୍ଡା ବନେଇଦେବା। ଆଉ ହାତରେ ଦେଖନ୍ତୁ ଟିକେ ଲାଗୁନି ବି, ଥଣ୍ଡା ବି ହେଇଗଲାଣି। ଆମେ କ'ଣ କରିବା, ଅଳ୍ପ ଅଳ୍ପ ଏମିତି ନେଇକି ଦେଖିବା ଗୋଲ କରିବା। ହାତରେ ବି ଟିକେ ଲାଗୁନି। ଏମିତି ଆମେ ଦେଖନ୍ତୁ ଗୋଲ କରିଦେବା। ଏମିତି ଆମେ ସବୁତକ ଏମିତି ଆଗ ପ୍ରଥମ ଗୋଲ କରିଦେବା। ଦେଖନ୍ତୁ, ଗୋଲ ସବୁତକ ବନେଇଦେଲି। ଆମେ କ'ଣ କରିବା, ଏଇ ଗୋଲ ଯେହେତୁ ବନେଇଗଲା, ଆମେ ଥାଳିରେ ଟିକେ ତେଲ ମାରିଦେବା। ତେଲ ଲଗେଇଦେଲା ପରେ ତାପରେ ଆମେ ବନେଇବା। ତେଲ ଯେହେତୁ ଟିକେ ଲାଗିଯାଇଛି, ଏମିତି ଚାରି କବ୍ଜା କରିଦେବା, ସାଇଜ୍ କରିଦେଇ ଆମେ ଏଇଟା ଚଟକେଇ ଦେବା। ମୁଁ ଗୋଲ କରିଦେଇଛି। ଗୋଲ କରିକି ଆମେ ଚଟକା କରଯାକ ଫାଟିଲେ କିଛି ଆମେ କ'ଣ କରିବା, ଟିକେ ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ, ଆମେ ଏମିତି ବନେଇବା। କଜା ଫାଟିଲେ ବି କିଛି ଅସୁବିଧା ନାହିଁ। ଗୋଟେ ଗ୍ଲାସ୍ କିମ୍ବା ଯେକୌଣସି ଗୋଟେ ବୋତଲର ଠିପି କି ଯାହା ଯେଉଁଥିରେ ଆପଣମାନେ ଚାହୁଁଥାନ୍ତି ଗୋଲ ବନେଇବେ, ଆପଣମାନେ ସେମିତି ଗୋଲ କରିପାରନ୍ତି। ଆମେ କ'ଣ କରିବା, ଗ୍ଲାସ୍ ନେଇଯାଉ। ଗ୍ଲାସ୍ରେ ଏମିତି ଯେମିତି କାକେରା ପିଠାଟା ବନାଯାଏ, ଆମେ ସେମିତି ଗୋଲ କରିଦେବା। ଦେଖନ୍ତୁ, ଗୋଲ ହେଇଗଲା। ଆମେ ଏମିତି କ'ଣ କରିବା, ସବୁତକ ଏମିତି ବନେଇଦେବା। ଏଇ ଯେଉଁ ତକ ଚାରି କଜା ବାହାରିଗଲା ନା, ତାକୁ ଆମେ ରଖିଦେବା ସାଇଡ଼୍ରେ, କାହିଁକିନା ଇଏ ଫୋପଡ଼ା ହେବ ନା, ଇଏ ବି ଲାଷ୍ଟକୁ ଆବଶ୍ୟକ ପଡ଼ିଲେ ଇଏ ବି ବନା ହେବ। ପୁରା ଦେଖନ୍ତୁ, ପୁରା ଗୋଲ ହେଇଗଲା। ଏମିତି ଆମେ କ'ଣ କରିବା, ସବୁତକ ଏମିତି ଗୋଲ କରିଦେବା। ମୁଁ ସବୁତକ ଏମିତି ବନେଇ ଦେଇଛି, ପୁରା କାକେରା ବନା ହେଇଯାଇଛି। ଆମେ ଚାଲନ୍ତୁ ବନେଇ। କଡ଼େଇରେ ମୁଁ ତେଲ ପକାଇ ଦେଇଥିଲି ଆଗରୁ, ଗରମ ବି ହେଇଯାଇଛି। ଆମେ ସେଥିରେ ଏମିତି ପ୍ରଥମ ଗୋଟେ ପକାଇବା। ଆଉ ଏମିତି ତେଲ ପକାଇଲେ ଅଳ୍ପ ଅଳ୍ପ କରି ସେ ଫୁଲିବା ଆରମ୍ଭ କରିବ। ଆମେ ତା ଦେହରେ ଲାଗିବାନି, ପ୍ରଥମେ ଏମିତି ତେଲ ପକାଇବା, ପୁରା ସହଜ। ତେଲ ଗରମ ହେଲା ପରେ ମୁଁ ଗୋଟେ ପକାଇ ଦେଇଛି। ଆମେ ସେଥିରେ ଏମିତି ତେଲ ପକାଇବା, ଆମେ ସେଥିରେ ଲାଗିବାନି, ଲାଗିଯିବ, ସେଥିରେ ଫୁଲିବା ଆରମ୍ଭ କରିବ। ଆମେ ଏପାଟ ସାଇଡ଼ ଲଉଟେଇ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଲିବା ଆରମ୍ଭ କଲାଣି। ଏପଟ ସାଇଡ଼ ଏମିତି ଲଉଟେଇ ଦେବା। ସହଜ ସରଳ ଉପାୟରେ ବନା ହେଇଛି, ଆପଣମାନେ ସମସ୍ତେ ଘରେ ଏମିତି ବନେଇ ପାରିବେ। ଆମ୍ବରେ ସ୍ୱାଦିଷ୍ଟ ଜଳଖିଆ, ଆଉ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଏଇ ଜଳଖିଆଟା। ଏପଟ ସାଇଡ଼ ଏମିତି ଲଉଟେଇ ଦେବା। ଏମିତି ହେଇଗଲାଣି। ଏତେ ଆମେ ଲାଲ କରିବାନି, ଆମ୍ବ ଯେଉଁ କଲର୍ଟା ସେଇ କଲର୍ଟା ରହିବ। ଆମକୁ ଛାଣିଦେବା। ସେମିତି ଆଉ ଗୋଟେ ପକେଇବା। ଦେଖନ୍ତୁ, ମୁଁ ଆଉ ଗୋଟେ ପକେଇ ଦେଇଛି। ସେମିତି ତେଲ ଏମିତି ଉପରେ ପକେଇଲେ ଫୁଲିବା ଆରମ୍ଭ କରିବ। ଆଉ ପିଠାଟା ଯେଉଁ ବନେଇନା, ଏତେ ପତଳା କରେନି, ଟିକେ ମୋଟା ସାଇଜ୍ କଲେ ଟିକେ ଫୁଲିବ ଆଉ ଖାଇବାକୁ ବି ଭଲ ସ୍ୱାଦିଷ୍ଟ ଲାଗିବ। ଆଉ ଯେକୌଣସି ଚଟଣି ଯାହା ବି ଲଗେଇ ଖାଇପାରିବେ। ଆଉ ଆପଣମାନଙ୍କୁ ମୋର ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେବେଳେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେମିତି ଏପଟ ସେପଟ ଆମେ ଟିକେ ଲଉଟେଇ ଦେବା, ଯେହେତୁ ଫୁଲିବା ଆରମ୍ଭ କଲାଣି। ତା ପାଖରେ ଆଉ ଗୋଟେ ପକେଇଦେବା। ଏମିତି ଆମେ କ'ଣ କରିବା, ସବୁତକ ଫୁଲକା ଫୁଲକା କାକେରା ଏମିତି ଛାଣିଦେବା। ଫୁଲୁଛି ବି ଏଇଟା ଯେହେତୁ ହେଇଗଲା, ଏଇଟା ଏମିତି ଆମେ ବାହାର କରିଦେବା। ଏମିତି ଆମେ ସବୁତକ ଛାଣିଦେବା। ବନ୍ଧୁ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ ଆମ୍ବରେ ସ୍ୱାଦିଷ୍ଟ ଜଳଖିଆ, ମାନେ ସ୍ୱାଦିଷ୍ଟ କାକେରା ପିଠା। ପୁରା ନରମ ହେଇଛି, ଖାଇବାକୁ ଆପଣମାନେ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ସମସ୍ତଙ୍କ ଘରେ ଆମ୍ବ ଅଛି। ଆମ୍ବ ସରିବା ପୂର୍ବରୁ ଆପଣମାନେ ଥରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ନୂଆ ଅନେକ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।